ନମସ୍କାର, ନ୍ୟୁଜ @9କୁ ସ୍ୱାଗତ। ମୁଁ ରଶ୍ମି ରଞ୍ଜନ। ପ୍ରଥମେ ହେଡଲାଇନ୍ସ। ଇରାନକୁ ଆମେରିକାର କଡ଼ା ଚେତାବନୀ, ନିଃସର୍ତ୍ତ ଆତ୍ମସମର୍ପଣ ବିନା ସମ୍ଭବ ନୁହେଁ କୌଣସି ଚୁକ୍ତି। Make Iran great again ନାରା ଦେଇ ଟ୍ରମ୍ପ କହିଲେ, କଥା ମାନିଲେ ଦେଶର ପୁନରୁଦ୍ଧାର ପାଇଁ କରିବି ସହଯୋଗ। କେବେ ବନ୍ଦ ହେବ ମଧ୍ୟପ୍ରାଚ୍ୟ ମହାଯୁଦ୍ଧ? 200ରୁ ଅଧିକ ଶିଶୁଙ୍କର ସହିତ 7 ଦିନରେ ଗଲାଣି 2100ରୁ ଅଧିକ ଜୀବନ। ଭାରତ ସମେତ ବିଶ୍ୱ ଅର୍ଥନୀତି ଉପରେ ଗମ୍ଭୀର ପ୍ରଭାବ ପଡ଼ିବା ଆଶଙ୍କା। ଇରାନରେ କିଏ ହେବେ ନୂଆ ନେତା, ବଢ଼ିଲା ଚର୍ଚ୍ଚା। ଇସ୍ରାଏଲ ଇରାନ ଯୁଦ୍ଧ ଖବର ପ୍ରସାରଣକୁ ନେଇ କ୍ଷୁବ୍ଧ ମନ୍ତ୍ରଣାଳୟ। 4 ସପ୍ତାହ ପାଇଁ ଟେଲିଭିଜନ ରେଟିଂକୁ କଲା ସସ୍ପେଣ୍ଡ। କିଛି ଟିଭି ଚ୍ୟାନେଲ ଅଯଥା ଚାଞ୍ଚଲ୍ୟକର ଏବଂ ଅନୁମାନିକ ଖବର ପ୍ରସାରଣ କରୁଥିବା ଦର୍ଶାଇ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବନ୍ଦ କଲା ଟିଆରପି। ଦିନିକିଆ ଓଡ଼ିଶା ଗସ୍ତରେ ଆସି ପୂର୍ବ ସରକାରଙ୍କୁ ଧୋଇଲେ ଶାହା। ଭୁବନେଶ୍ୱରରେ ନୂତନ ନ୍ୟାୟ ସଂହିତା ପ୍ରଦର୍ଶନ ଉଦ୍ଘାଟନୀ ସଭାରେ କହିଲେ, 20 ବର୍ଷ ଶାସନ କରି ରାଜ୍ୟ ବିକାଶକୁ ଠପ୍ କରିଦେଲେ। ସନ୍ଧ୍ୟାରେ ରାଜ୍ୟ କାର୍ଯ୍ୟାଳୟରେ ରୁଦ୍ଧଦ୍ୱାର ବୈଠକ। ଏହି ମାର୍ଚ୍ଚ 31 ସୁଦ୍ଧା ଦେଶ ହେବ ନକ୍ସଲ ମୁକ୍ତ। ମୁଣ୍ଡଳି ସିଆଇଏସ୍ଏଫ୍ ପ୍ରତିଷ୍ଠା ଦିବସ ସମାରୋହରେ ଦୃଢ଼ୋକ୍ତି ଦୋହରାଇଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ପାରାଦୀପରେ ଇଫ୍କୋ ପରିସରରେ ସଲଫ୍ୟୁରିକ୍ ଏସିଡ୍ ପ୍ଲାଣ୍ଟ ଉଦ୍ଘାଟନ କରି କହିଲେ, ଗୁଜରାଟ ଭଳି ହେବ ଓଡ଼ିଶାର ବିକାଶ। କ'ଣ ହେବ ରାଜ୍ୟସଭା ଚତୁର୍ଥ ସିଟ୍ର ଗଣିତ? କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଲେ ରାଜ୍ୟସଭା ପ୍ରାର୍ଥୀ ଦିଲ୍ଲୀପ ରାୟ। ବିବେକାନୁମୋଦିତ ଭୋଟ କଥା ଉଠାଇ ଖେଳିଥିଲେ ନୂଆ ଚାଲ। ଏପଟେ କଂଗ୍ରେସ ସହିତ ଡିଲ୍ କେବଳ ରାଜ୍ୟସଭା ପାଇଁ ବୋଲି ସଂତୃପ୍ତିଙ୍କ ବୟାନକୁ ନେଇ ଚର୍ଚ୍ଚା। କେମିତି ଆଇଏଏସ୍ ଟପ୍ପର ହେଲେ ଅନୁଜ ଅଗ୍ନିହୋତ୍ରୀ? ରେଜଲ୍ଟ ଆଉଟ୍ ପରେ ବଖାଣିଲେ ସଫଳତାର କାହାଣୀ। ତେଣେ ଦ୍ୱିତୀୟ ସ୍ଥାନରେ ରାଜେଶ୍ୱରୀ ସୁବେ, 100ତମ ସ୍ଥାନରେ ଓଡ଼ିଶାର ସାତ୍ୱିକ ସତ୍ୟକାମ ଦେବତା। ପାସ୍ କରିଛନ୍ତି 958 ପରୀକ୍ଷାର୍ଥୀ। ଏବଂ ଆସୁଛି ଆଉ ଏକ ବଡ଼ ବର୍ଷା। ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବିଜୁଳି ଘଡ଼ଘଡ଼ି ସହିତ ନିର୍ଧୁମ ବର୍ଷିବାର ସମ୍ଭାବନା। 9 ତାରିଖ ସକାଳ ପର୍ଯ୍ୟନ୍ତ 19 ଜିଲ୍ଲାକୁ ୟେଲୋ ଆଲର୍ଟ, 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସଂଗଠନ ଏବଂ ସରକାର ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ ହେଲା ବିସ୍ତୃତ ଆଲୋଚନା। ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟ ବା ପାର୍ଟି ଅଫିସରେ ପ୍ରାୟ ଘଣ୍ଟାଏରୁ ଅଧିକ ସମୟ ଧରି ଶାହାଙ୍କ ସହିତ ଆଲୋଚନା କରିଛନ୍ତି ରାଜ୍ୟ ନେତା। ସଂଗଠନ ଏବଂ ସରକାର ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର ସହିତ ଆଲୋଚନା ବୈଠକ ପରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ତରଫରୁ ସୂଚନା। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଦଳୀୟ ନେତାଙ୍କ ସହିତ ଶାହାଙ୍କର ଆଲୋଚନା ହୋଇଛି। ରାଜ୍ୟସଭା ନିର୍ବାଚନ ନେଇ କାହିଁକି ଆଲୋଚନା ହେବ କହିଲେ ମନମୋହନ ସାମଲ। ସଂଗଠନ ଏବଂ ସରକାର ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ ବିସ୍ତୃତ ଆଲୋଚନା ହୋଇଛି। ଯେଉଁ ଚର୍ଚ୍ଚା ଆଲୋଚନା ହେଉଥିଲା ଯେ ରାଜ୍ୟସଭାକୁ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି, କିନ୍ତୁ ମନମୋହନ ସାମଲଙ୍କ ତରଫରୁ ଯାହା କୁହାଯାଉଛି କି ରାଜ୍ୟସଭାକୁ ନେଇ କାହିଁ ଆଲୋଚନା ହେବ, ସଂଗଠନ ଏବଂ ସରକାର କିଭଳି ଭାବରେ ଚାଲିପାରିବ ଏବଂ ସଂଗଠନ ସରକାର ମିଳିତ ଭାବରେ ଆଗକୁ କେମିତି ବଢ଼ିପାରିବ, ସଂଗଠନ ମଜବୁତ ହୋଇପାରିବ। ଆଗକୁ ଅନେକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ଅଛି, ପଞ୍ଚାୟତରୁ ଆରମ୍ଭ କରି କର୍ପୋରେଟ୍ ନିର୍ବାଚନ ମଧ୍ୟ ଅଛି, ତେଣୁ ତାକୁ ଗୁରୁତ୍ୱ ଦିଆଯିବ, ସେ ନେଇ ବିସ୍ତୃତ ଭାବରେ ଆଲୋଚନା ହୋଇଥିବ। ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପ୍ରାୟ ଘଣ୍ଟାରୁ ଅଧିକ ସମୟ ଧରି ଶାହାଙ୍କର ସହିତ ଆଲୋଚନା କରିଛନ୍ତି ରାଜ୍ୟ ନେତୃବୃନ୍ଦ। ଅମିତ ଶାହାଙ୍କର ରାଜ୍ୟରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଥିଲା, ଅନେକ ସରକାରୀ ବା ଅଫିସିଆଲ କାର୍ଯ୍ୟକ୍ରମ ମଧ୍ୟ ରହିଥିଲା। ପାରାଦୀପଠୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ସିଆଇଏସ୍ଏଫ୍ ମୁଣ୍ଡଳିରେ ମଧ୍ୟ କାର୍ଯ୍ୟକ୍ରମ ଥିଲା ଏବଂ ଏସବୁ ସରିବା ପରେ ରାଜ୍ୟ ପାର୍ଟି ଅଫିସରେ ଘଣ୍ଟାରୁ ଅଧିକ ସମୟ ମଧ୍ୟ ବିତାଇଥିଲେ ଅମିତ ଶାହା ଏବଂ ନେତାମାନଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିଲେ।
ବିଷୟରେ ଚର୍ଚ୍ଚା ହେଇଛି ଏବଂ ସରକାର ଅନ୍ୟାନ୍ୟ ବିଷୟରେ ଚର୍ଚ୍ଚା ହେଇଛି ଏବଂ ସବିଶେଷ ବି ଯେଉଁ ବିଷୟ ଅଛି, ଇସ୍ୟୁ ଅଛି, ଯେଉଁ ଯେଉଁ ବିଷୟ ମୁଖ୍ୟମନ୍ତ୍ରୀ କିଛି ବିଷୟ କହିଛନ୍ତି, ସବୁ ବିଷୟ ଆଲୋଚନା ଚର୍ଚ୍ଚା ହେଇଛି। ନାଇଁ, ସେ ବିଷୟରେ କୌଣସି ଚର୍ଚ୍ଚା ହେଇନି। ସାଂଗଠନିକ ବିଷୟରେ ଚର୍ଚ୍ଚା ଆଲୋଚନା ନ୍ୟାଚୁରାଲ ହେବ। ତା ଦେହରେ ଆମ କେମିତି ଆମର ସଂଗଠନ ସ୍ଥିତି ବିଷୟରେ ତାଙ୍କ ନଲେଜକୁ ସବୁ ଯାହା ଯାହା ସେ ବୁଝିବାକୁ ଚାହୁଁଥିଲେ ଆମେ କହିଛୁ। କୌଣସି ଚର୍ଚ୍ଚା ଏଠି ହେଇନି। 100% ଆଶାବାଦୀ ବୋଲି ମୁଁ 100 ଥର କହିସାରିଲିଣି। ୟା ପରେ ପଚାରିଲେ ତ ମୁଁ ଭାବିଛି ତୁମେ କନଫ୍ୟୁଜନରେ ଅଛ।
ତ ରାଜ୍ୟ ବିଜେପିର ସଭାପତି ମନମୋହନ ସାମଲଙ୍କର ଇଏ ପ୍ରତିକ୍ରିୟା ବୈଠକ ପରେ ଆଲୋଚନା ପରେ ବାହାରକୁ ଆସିବା ପରେ ପ୍ରତିକ୍ରିୟା ଗଣମାଧ୍ୟମକୁ ଯେ ଦଳୀୟ ସଂଗଠନ ମଜବୁତ କିଭଳି ହେବ ଏବଂ ସରକାର କିଭଳି ଚାଲିପାରିବ ସେ ନେଇ ବିସ୍ତୃତ ଭାବରେ ଆଲୋଚନା ହୋଇଛି। ରାଜ୍ୟସଭାକୁ ନେଇ କୌଣସି ଆଲୋଚନା ହୋଇନାହିଁ। ସେପଟେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଲେ ରାଜ୍ୟସଭାର ପ୍ରାର୍ଥୀ ଦିଲ୍ଲୀପ ରାୟ। ଶାହାଙ୍କୁ ଭେଟି ରାଜ୍ୟସଭା ନିର୍ବାଚନ ରଣନୀତି ନେଇ ଆଲୋଚନା ହୋଇଥିବା କହିଲେ ଦିଲ୍ଲୀପ।
କିଛି ଗୋଟେ ଡିସ୍କସନ କରୁଛନ୍ତି, କେମିତି ଇଲେକ୍ସନ ଷ୍ଟ୍ରାଟେଜି ହବ, ସେଇ ଡିସ୍କସନ ହଉଛି। ମୁଁ ଜଣଙ୍କୁ ନେଇକି ଆସୁଛି ଭାଇ। ଆରେ ମୁଁ ନେଇକି ଆସୁଛି ତାଙ୍କୁ। ଆଲୋଚନା ହବ, ମୁଁ ନେଇକି ଆସୁଛି ଜଣଙ୍କୁ।
ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍। ଅଧିକ ସୂଚନା ପାଇଁ ରଶ୍ମିରଞ୍ଜନ, ଜାଣିବା ପାଇଁ ଚାହିଁବି, ଗୋଟିଏ ପଟରେ ରାଜ୍ୟ ବିଜେପି ସଭାପତିଙ୍କ ତରଫରୁ ପ୍ରତିକ୍ରିୟା ଆସୁଛି ଯେ ସଂଗଠନ ଏବଂ ସରକାର କିଭଳି ଭାବରେ ଚାଲିପାରିବ ସେ ନେଇ ଆଲୋଚନା ହୋଇଛି, ଏବଂ ଅନ୍ୟପଟରେ ରାଜ୍ୟସଭାର ପ୍ରାର୍ଥୀ ଥିବା ଦିଲ୍ଲୀପ ରାୟ ତାଙ୍କର ଯେଉଁ ପ୍ରତିକ୍ରିୟା ଯେ ରାଜ୍ୟସଭାକୁ ନେଇ ଆଲୋଚନା ହୋଇଛି, ଖାସ କରି ତାଙ୍କୁ ଭେଟିଛନ୍ତି ଏବଂ ଆଲୋଚନା କରିଛନ୍ତି, ରଣନୀତି କିଭଳି ଭାବରେ ହେବ ସେ ନେଇ ଆଲୋଚନା ହୋଇଛି। ବିସ୍ତୃତ ସୂଚନା ଦିଅନ୍ତୁ, କ'ଣ କିଭଳି ରହିଲା ଏ ଘଣ୍ଟାଏର ଆଲୋଚନା?
ଦେଖନ୍ତୁ, ପାଖାପାଖି ଘଣ୍ଟାଏ ଧରି ରୁଦ୍ରଦ୍ୱାର ବୈଠକରେ ସାମିଲ ହୋଇଥିଲେ ତିନି ଜଣ ପ୍ରାର୍ଥୀ, ଯିଏକି ମନମୋହନ ସାମଲ ଏବଂ ତାଙ୍କ ସହିତ ସୁଜିତ କୁମାର ଏବଂ ଦିଲ୍ଲୀପ ରାୟ। ଏ ତିନି ଜଣ ଯେହେତୁ ପ୍ରାର୍ଥୀଙ୍କ ସହିତ ଆଲୋଚନା କରିଥିଲେ ଏବଂ କିଭଳି ଭାବରେ ଅମିତ ଶାହଙ୍କର ଏ ଯେଉଁ ଗସ୍ତ, ଏ ଗସ୍ତର ସରକାରୀ କାର୍ଯ୍ୟକ୍ରମ ତ ଥିଲା, ତା ବାଦ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଯେଉଁ ବୈଠକ ହେଇଥିଲା, ଏ ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଥିଲା ଯେ ରାଜ୍ୟସଭା ନିର୍ବାଚନରେ ଚତୁର୍ଥ ସିଟ୍କୁ ନେଇକି ଯେଉଁଭଳି ଭାବରେ ଗଣିତ କଷିବା ପାଇଁ ଯିଏ ଅମିତ ଶାହ ଆସିଥିବା କଥା କୁହାଯାଉଛି, ଅମିତ ଶାହ ସେଥିରେ ମଧ୍ୟ ଆଲୋଚନା କରିଥିବା କଥା କୁହାଯାଉଛି। ଏକଥା ତ ଆପଣ ଶୁଣିଲେ, ଦିଲ୍ଲୀପ ରାୟ ନିଜ ମୁହଁରେ କହିସାରିଛନ୍ତି ଯେ ରାଜ୍ୟସଭା ନିର୍ବାଚନ ପାଇଁ ଏ ବୈଠକରେ ମଧ୍ୟ ଆମକୁ ଡକାଯାଇଥିଲା ଏବଂ ମୁଁ ସାମିଲ ମଧ୍ୟ ହୋଇଥିଲି ଏବଂ ରଣନୀତି ବିଷୟରେ ପ୍ରସ୍ତୁତ କେମିତି ରହିବା ପାଇଁ ପଡ଼ିବ ବା ରଣନୀତି କ'ଣ ହେବ ତାକୁ ନେଇକି ମଧ୍ୟ ବିସ୍ତୃତ ଭାବରେ ଆଲୋଚନା ହେଇଛି। କିନ୍ତୁ ଆପଣ ଦେଖନ୍ତୁ, ମନମୋହନ ସାମଲ ଶେଷରେ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି, ସେ ପ୍ରତିକ୍ରିୟା ବା ତାଙ୍କ ବୟାନରୁ ଏକଥା ପୁରା ସ୍ପଷ୍ଟ ଯେ ଆଉ ସନ୍ଦେହ କୋଉଠି ରହିଲା, କନଫ୍ୟୁଜନ କୋଉଠି? କାରଣ କନଫ୍ୟୁଜନ ଆଉ କିଛି ନାହିଁ, ଚତୁର୍ଥ ସିଟ୍ ମଧ୍ୟ ଭାରତୀୟ ଜନତା ପାର୍ଟିର। ଇଏ ଗଣମାଧ୍ୟମକୁ ପ୍ରତିନିଧିମାନଙ୍କୁ ମଧ୍ୟ କହିଥିଲେ, ହୁଏତ କନଫ୍ୟୁଜନ ଆପଣଙ୍କ ଭିତରେ ଥାଇପାରେ, କିନ୍ତୁ ଭାରତୀୟ ଜନତା ପାର୍ଟି ଭିତରେ ଆଉ କନଫ୍ୟୁଜନ ନାହିଁ। ଏ କଥା ଯେତେବେଳେ ଅମିତ ଶାହ ଆଜି ଆସିଛନ୍ତି, ଅମିତ ଶାହ ଡିସ୍କସନ କରିବା ପରେ ଇଏ କୋଉଠି ନା କୋଉଠି କନଫିଡେନ୍ସ ବିଲ୍ଡଅପ୍ ଆହୁରି ଅଧିକ ହେଇଛି। ତେଣୁ ଏ କନଫିଡେନ୍ସ ଯେଉଁ ବିଲ୍ଡଅପ୍ ହେଇଛି ତା ଦେହରେ ଆମେ କହିପାରିବୁ ଯେ ଆଜି ସକାଳେ ମଧ୍ୟ ଆମେ ଶୁଣିଥିଲୁ, ଯେତେବେଳେ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ଦେଉଥିଲେ ଦିଲ୍ଲୀପ ରାୟ, ସେତେବେଳେ କହୁଥିଲେ ଯେ ବିବେକାନୁମୋଦିତ ଭୋଟ ହେବ, ଅର୍ଥାତ୍ ଏ କୋଉଠି ନା କୋଉଠି ବିଜେଡି ଏବଂ କଂଗ୍ରେସ এই ଉଭୟ ଯେଉଁ ବିରୋଧୀ ଅଛନ୍ତି ସେମାନଙ୍କର ଯେଉଁ ପାଖରେ ଗଣିତ ଅଛି, ଏ ଗଣିତ ବି କୋଉଠି ନା କୋଉଠି ଗଡ଼ବଡ଼ ହେବ, ଅର୍ଥାତ୍ ସିଧାସଳଖ ସେ ଭୋଟ ମଧ୍ୟ ଆସିପାରେ ଦିଲ୍ଲୀପ ରାୟଙ୍କ ପାଖକୁ। ତେଣୁ ଦିଲ୍ଲୀପ ରାୟଙ୍କ ବିଜୟକୁ ନେଇକା ଯେଉଁଭଳି ଭାବରେ
ଅର୍ଥାତ୍ କେନ୍ଦ୍ରୀୟ ବିଜେପିର ଚାଣକ୍ୟ କୁହାଯାଉଥିବା ଅମିତ ଶାହା ଯେଉଁଭଳି ଭାବରେ ଆଜି ରଣନୀତି ପ୍ରସ୍ତୁତ କରିଥିବେ ଏବଂ ଦଳୀୟ ନେତାଙ୍କ ସହିତ ଆଲୋଚନା କରିଥିବେ, ନିଜେ କ୍ୟାଣ୍ଡିଡେଟ୍ ଦିଲ୍ଲୀପ ରାୟଙ୍କ ସହିତ ଆଲୋଚନା କରିଥିବେ, ଅର୍ଥାତ୍ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖେଳାଯାଇପାରେ, ଗୋଟେ ଗୁରୁତ୍ୱପୂର୍ଣ୍ଣ ରଣନୀତି ମଧ୍ୟ ପ୍ରସ୍ତୁତ କରାଯାଇଥିବ ନିଶ୍ଚିତ ଭାବରେ। ଆଗକୁ ସେଇ କନଫିଡେଣ୍ଟ ମଧ୍ୟ ବାରି ହେଉଛି ଉଭୟ ନେତାଙ୍କ ପାଖରୁ ଯେ ଦିଲ୍ଲୀପ ରାୟ ବନୁଛନ୍ତି ରାଜ୍ୟସଭାରୁ।
ଦେଖନ୍ତୁ ଯେ ଯେଉଁ କଥା କହିଲେ ଯେ ଆଜି ଅମିତ ଶାହ ଯେଉଁଭଳି ଭାବରେ ମାଷ୍ଟର ଷ୍ଟ୍ରୋକ୍ ଖେଳିବା ପାଇଁ ଓଡ଼ିଶା ଆସିଛନ୍ତି ଏବଂ ଓଡ଼ିଶା ଆସିବା ପରେ ସେ ନିଜେ ଯେତେବେଳେ ତାଙ୍କୁ ଦଳର ଚାଣକ୍ୟ ବୋଲି କୁହାଯାଉଛି, ସେ ହେଉଛନ୍ତି ଜଣେ ମାନେ ପୋଖତ ପଲିଟିସିଆନ ଏବଂ ତାଙ୍କର ଯେଉଁ ପଲିଟିକାଲ ଇକ୍ୱେସନ୍ ବା ପଲିଟିକାଲ ମାଥମେଟିକ୍ସ, ପଲିଟିକାଲ ସାଇନ୍ସ ଉପରେ ଯେଉଁ ଗଭୀର ଜ୍ଞାନ ରହିଛି, ସିଏ କିଛି ନା କିଛି ଗଡ଼ବଡ଼ କରିପାରନ୍ତି, ସେ କିଛି ନା କିଛି ହଲଚଲ ମଧ୍ୟ କରିପାରନ୍ତି। ତେଣୁ ଅମିତ ଶାହଙ୍କର ଯେଉଁ ଗସ୍ତ ଆମେ ଦେଖିଲୁ, ଏ ଗସ୍ତରେ ପାର୍ଟି କାର୍ଯ୍ୟାଳୟକୁ ଆସିବା ଏବଂ ପାର୍ଟିର ବରିଷ୍ଠ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିବା ଏବଂ ଶୀର୍ଷ ନେତୃତ୍ୱଙ୍କ ସହିତ ଆଲୋଚନା କରିବା ଏବଂ ଶେଷରେ ଯେଉଁଭଳି ଭାବରେ ଆଲୋଚନା।
ଓକେ, ରିଆକ୍ସନ ଆସୁଛି ବିଜେପି ସାଂସଦ ପ୍ରଦୀପ ପୁରୋହିତଙ୍କର, ପ୍ରଥମେ ଶୁଣବା, ଫେରୁଛି ଆପଣଙ୍କ ପାଖକୁ।
ରାଜ୍ୟସଭାର ଦିଲ୍ଲୀପ ରାୟଙ୍କୁ ଭାରତୀୟ ଜନତା ପାର୍ଟି ସମର୍ଥନ କରୁଛି। ତ ଭାରତୀୟ ଜନତା ପାର୍ଟିର ଦୁଇ ଜଣ ପ୍ରାର୍ଥୀ ଏବଂ ସ୍ୱାଧୀନ ପ୍ରାର୍ଥୀ ତିନି ଜଣ କିଭଳି ଜିତିବେ, ସେଇଥିପାଇଁ ସମସ୍ତଙ୍କୁ ସେ ପରାମର୍ଶ ଦେଲେ ଯେ ସମସ୍ତେ ନିଜ ନିଜ ସ୍ଥିତିରେ ସମସ୍ତେ ଆକଳନ କରିବେ ଏବଂ ତିନି ଜଣ ପ୍ରାର୍ଥୀଙ୍କୁ ଜିତାଇବା ସମସ୍ତେ ପ୍ରୟାସ କରିବେ। ସଂଖ୍ୟା ହିସାବରେ ଭାରତୀୟ ଜନତା ପାର୍ଟି ସମର୍ଥନ ଦେଇସାରିଛି ଏବଂ ଯେଉଁମାନେ ବିଜୁ ଜନତା ଦଳରୁ ବହିଷ୍କାର ହେଇଛନ୍ତି ତାଙ୍କର ସେମାନେ ଷ୍ଟାଣ୍ଡ ନେଇ ସାରିଲେଣି, ଯେଉଁମାନେ ସସ୍ପେଣ୍ଡ ହେଇକରି ଅଛନ୍ତି। ଏବଂ ବାକି ଦିଲ୍ଲୀପ ରାୟ ନିଜର ବ୍ୟକ୍ତିଗତ ସମ୍ପର୍କ ବିଜେଡି ଏବଂ କଂଗ୍ରେସରେ ଅଛି। ତାଙ୍କର ବ୍ୟକ୍ତିଗତ ସମ୍ପର୍କ ଥିବା କାରଣରୁ ଅତୀତରେ ସେ ଜିତିଥିଲେ। ବ୍ୟକ୍ତିଗତ ତାଙ୍କ ସେ ଯେଉଁମାନେ ତାଙ୍କୁ ଭଲ ପାଉଛନ୍ତି ତାଙ୍କ ସହ ସମ୍ପର୍କ ଅଛି। କିଛି ବିଜେଡି ଏବଂ କଂଗ୍ରେସର ଦୁଇ ଦଳର କିଛି ବିଧାୟକ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟିର ସମର୍ଥନରେ ଠିଆ ହେଇଥିବା ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ଭୋଟ ଦେବେ। କାରଣ ଦୁଇ ଦଳରୁ କିଛି ବିଧାୟକ ଦେବେ ଯେଉଁମାନେ ସିଧାସଳଖ ସମ୍ପର୍କରେ ଅଛନ୍ତି ଦିଲ୍ଲୀପ ରାୟଙ୍କ ସହ।
ପ୍ରଦୀପ ପୁରୋହିତଙ୍କର ଏ ପ୍ରତିକ୍ରିୟା ମଧ୍ୟ ଆସୁଥିଲା। ରଶ୍ମିରଞ୍ଜନ, ଇଏ କନଫିଡେଣ୍ଟ ହିଁ ବାରି ହୋଇ ପଡୁଛି କି ଯେ ଗୋଟେ ବଡ଼ ମାଷ୍ଟର ରଣନୀତି ମଧ୍ୟ ପ୍ରସ୍ତୁତ ହୋଇଛି? ଗୋଟିଏ ପଟରେ ଦିଲ୍ଲୀପ ରାୟଙ୍କୁ ସ୍ୱାଧୀନ କ୍ୟାଣ୍ଡିଡେଟ୍ ଭାବରେ ଉଭା ହେବା, ତାଙ୍କୁ ଛିଡ଼ା କରାଇବା ଏବଂ ପରବର୍ତ୍ତୀ ସମୟରେ ଇଏ ଯେଉଁ ମାଷ୍ଟର ରଣନୀତି ବା ଆଲୋଚନା, ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ ହୋଇଛି, ଆମେ କହିପାରିବା ଯେ ଗୋଟେ ବଡ଼ ଚାଲ ନିଶ୍ଚିତ ଭାବରେ ଖେଳାଯାଇଥିବ ଯେ ଆଉ ଯେଉଁ ବାକି କିଛି ସିଟ୍ ରହୁଛି କିଭଳି ଭାବରେ ଫୋର୍ଥ କ୍ୟାଣ୍ଡିଡେଟ୍ ତାଙ୍କ ଫରକୁ ଆସିବ ବା ଦିଲ୍ଲୀପ ରାୟଙ୍କ ଫରକୁ ଆସିବ, ଏ ନେଇ ଗୋଟେ ବଡ଼ ପ୍ଲାନ୍ ମଧ୍ୟ କରାଯାଇଥିବ।
ନିହାତି ଭାବରେ ଆପଣ ଦେଖନ୍ତୁ, ପାର୍ଟି କାର୍ଯ୍ୟାଳୟରେ ଆଜିର ଯେଉଁ ବୈଠକ କଥା ଆମେ କହୁଛୁ, ତା ପୂର୍ବରୁ ମଧ୍ୟ ବହୁ ବହୁ ଆଗରୁ ଯେ ଏ ବାବଦରେ ଆଲୋଚନା ସରିଥିଲା। ଇଏ ଗୋଟେ ଔପଚାରିକତା ଭାବରେ ଆମେ ଦେଖିଲୁ ଯେ ଯଦିଓ ଆଜି ଅମିତ ଶାହ ଆସିଛନ୍ତି, କିନ୍ତୁ ଅମିତ ଶାହଙ୍କ ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି ଏବଂ ନୂଆ ଚାଲ, ନୂଆ ରଣନୀତି ଏଠି ପ୍ରସ୍ତୁତ ନିଶ୍ଚୟ ସେ କରିଥିବେ ଏବଂ ଦଳ କିଭଳି ଭାବରେ ଚତୁର୍ଥ କ୍ୟାଣ୍ଡିଡେଟ୍କୁ ଯେହେତୁ ସମର୍ଥନ କରୁଛି ଦିଲ୍ଲୀପ ରାୟଙ୍କୁ ଏବଂ ଦିଲ୍ଲୀପ ରାୟଙ୍କ ଭଳି ଜଣେ ବ୍ୟକ୍ତିତ୍ୱ ବା ତାଙ୍କର ଯେଉଁଭଳି ଭାବରେ ବିଭିନ୍ନ ରାଜନେତାଙ୍କ ସହିତ ସୁସମ୍ପର୍କ ରହିଛି ଏବଂ ସେ ବିରୋଧୀ ହୁଅନ୍ତୁ ବା ଶାସକ ଦଳର ହୁଅନ୍ତୁ, ସମସ୍ତଙ୍କ ସହିତ ତାଙ୍କର ଉତ୍ତମ ସମ୍ପର୍କ। ତେଣୁ ସେଭଳି ଜଣେ କ୍ୟାଣ୍ଡିଡେଟ୍କୁ ଯେତେବେଳେ ଚତୁର୍ଥ ସିଟ୍ ବା ସ୍ୱାଧୀନ ପ୍ରାର୍ଥୀ ଭାବରେ ଦଳ ଛିଡ଼ା କରିଛି, ଇଏ କିଛି ନା କିଛି ହଟଚମଟ ଦେଖିବା ପାଇଁ ମିଳିବ।
ଚାଣକ୍ୟଙ୍କର ଗୋଟି ଚାଳନାର ପ୍ରଭାବ କେମିତି ପଡୁଛି ରାଜ୍ୟ ରାଜନୀତିରେ ଏବଂ ଦିଲ୍ଲୀପ ରାୟ ଯେଉଁ ଆଶାବାଦୀ ଅଛନ୍ତି, କ'ଣ ପ୍ରକୃତରେ ତାଙ୍କୁ ସେଇ ସମର୍ଥନ ମିଳୁଛି କି? କନଫର୍ମ ସମର୍ଥନ ବିଜେପିରୁ ତ ଅଛି ଏବଂ ଯେଉଁମାନେ ବିଜେଡିରୁ ବିତାଡ଼ିତ ଅଛନ୍ତି ବା ସସ୍ପେଣ୍ଡ ଅଛନ୍ତି ସେମାନଙ୍କଠାରୁ ତ ମିଳିପାରେ, କିନ୍ତୁ ଆଉ କିଛି କିଛି ଯେଉଁ ସିଟ୍ ବାକି ରହୁଛି ସେ ସମର୍ଥନ ମଧ୍ୟ ମିଳିପାରୁଛି କି, ତାପରେ ହିଁ ନଜର ରହିବ କିଭଳି ଭାବରେ ରଣନୀତି ଭାରତୀୟ ଜନତା ପାର୍ଟି ଆପଣାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ରଶ୍ମିରଞ୍ଜନ। ଓଡ଼ିଶାରେ ଯାହା 2 ଦଶନ୍ଧି ମଧ୍ୟରେ ହୋଇନଥିଲା ତାହା ଏବେ ସମ୍ଭବ ହେଲା। ଆମେ ବିକାଶର ନୂଆ ଦିଗ ଦେଖାଇଲୁ, ନାଗରିକଙ୍କୁ ଅଧିକାର ଦେଲୁ। ଆଜି ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ନୂତନ ନ୍ୟାୟ ସଂହିତା ପ୍ରଦର୍ଶନୀର ଉଦ୍ଘାଟନ କରି ବିଜେଡି ସରକାର ଉପରେ ବର୍ଷିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କହିଛନ୍ତି ଯେ ପୂର୍ବ ସରକାର ଜନାଦେଶକୁ ବାଧ୍ୟବାଧକତା ଭାବୁଥିଲେ ଏବଂ 20 ବର୍ଷ ଧରି ଶାସନ କରି ରାଜ୍ୟର ବିକାଶକୁ ଠପ୍ କରିଦେଲେ। ଏବେ ଭାରତ ଦ୍ରୁତ ଗତିରେ ବଢ଼ୁଥିବା ଅର୍ଥ ବ୍ୟବସ୍ଥା ବୋଲି କହିଛନ୍ତି ଶାହା। ସେଭଳି କଂଗ୍ରେସକୁ ବି ତୀବ୍ର ସମାଲୋଚନା କରି କଂଗ୍ରେସ ଦେଶର ରାଜନୀତିକୁ ନକାରାତ୍ମକ ଦିଗକୁ ନେଉଥିବା କହିଛନ୍ତି। ଦିଲ୍ଲୀ ଏଆଇ ସମ୍ମିଳନୀରେ କଂଗ୍ରେସ ପୋଷାକ ଓହ୍ଲାଇ ଆନ୍ଦୋଳନ କରିବା ଘଟଣାର ଉଦାହରଣ ଦେଇ ଏଭଳି କହିଛନ୍ତି ଶାହା। ସେପଟେ ଶାହାଙ୍କର ଏଭଳି ମନ୍ତବ୍ୟ ନେଇ ବିଜେଡି କିମ୍ବା କଂଗ୍ରେସର ପ୍ରତିକ୍ରିୟା ମିଳିପାରିନି। ଅନ୍ୟପଟେ ଆଜି ପାରାଦୀପ କାର୍ଯ୍ୟକ୍ରମରେ ଯୋଗଦେଇ ଗୁଜୁରାଟ ଭଳି ଓଡ଼ିଶାର ବିକାଶ ହେବ ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ଗୁଜୁରାଟ ଭଳି ଓଡ଼ିଶାର ପ୍ରତିଟି ଗାଁରେ ଡାଏରୀ ପହଞ୍ଚିବ। ପାରାଦୀପରେ ଇଫ୍କୋ ସଲଫ୍ୟୁରିକ୍ ଏସିଡ୍ ପ୍ଲାଣ୍ଟ ଉଦ୍ଘାଟନ ବେଳେ ଶାହା କହିଛନ୍ତି, 36 ଲକ୍ଷ ଗ୍ରାମୀଣ ମହିଳା ଅମୁଲକୁ ଆନ୍ଦୋଳନରେ ପରିଣତ କରିଛନ୍ତି। ଆଉ ସମାନ ଢଙ୍ଗରେ ଓଡ଼ିଶାରେ ବି ଗ୍ରାମୀଣଙ୍କର ଜନଜୀବନକୁ ସମୃଦ୍ଧ କରାଯିବ। 750 କୋଟି ଟଙ୍କାର ଏହି ପ୍ରକଳ୍ପ ଉଦ୍ଘାଟନ ବେଳେ ଇଫ୍କୋର ମାଲିକ 5 କୋଟି କୃଷକ ବୋଲି କହିଥିଲେ କେନ୍ଦ୍ର ଗୃହମନ୍ତ୍ରୀ। ଶାହା ଆଜି ମୋଟ 3275 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି।
इतना ही कहना चाहता हूं कि आईपीएल इंडियन पोटाश लिमिटेड द्वारा बडम्बा चीनी मिल को फिर से शुरू करने का काम पूरा हो और आज फिर एक वादा कर कर जाता हूं, नयागढ़ में भी चीनी मिल चालू करने का काम आईपीएल के माध्यम से शुरू कर दिया। मगर नवीन बाबू की सरकार ने ना कोऑपरेटिव के लिए कुछ किया ना डेयरी के लिए। मगर आपको चिंता करने की जरूरत नहीं है, अब आपने ओडिया बोलने वाले मुख्यमंत्री को चुन लिया है जो आपकी बात को समझता है। भाइयों बहनों, उड़ीसा के अंदर कई सालों दो दशक से ज्यादा समय से उड़ीसा का विकास होता, बार बार जनादेश के बावजूद यहां के शासक जनादेश को जनता की मजबूरी मानते। मैं आज उनको बताना चाहता हूं, जनादेश जनता के लिए मजबूरी नहीं होता है, वो जनता का आशीर्वाद होता है, आशीर्वाद। 20 साल तक शासन कर कर उड़ीसा के विकास को ठप कर दिया। 2 दशक की जो कमी है उसको 5 साल में हम पूरा करेंगे। हम 5।
ତ ଯୁଦ୍ଧ ଘନଘଟା ଭିତରେ ଦର୍ଶକ ବନ୍ଧୁ, ଏକ ବଡ଼ ସୂଚନା ଟିଆରପିକୁ ନେଇ, ଟେଲିଭିଜନ ଚ୍ୟାନେଲ ଗୁଡ଼ିକର ଯେଉଁ କମ୍ପିଟିସନ ବର୍ତ୍ତମାନ ଚାଲିଛି ତାକୁ ନେଇ। 4 ସପ୍ତାହ ପାଇଁ ଟିଭି ରେଟିଂ ସସ୍ପେଣ୍ଡ। 4 ସପ୍ତାହ ପାଇଁ ଟିଭି ରେଟିଂ ସସ୍ପେଣ୍ଡ କଲା ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ। ଇସ୍ରାଏଲ ଇରାନ ଯୁଦ୍ଧର ଏ ଖବର ପ୍ରସାରଣକୁ ନେଇ ମନ୍ତ୍ରଣାଳୟ କ୍ଷୁବ୍ଧ ହେବା ସହିତ ଏ ପଦକ୍ଷେପ ନେଇଛି। ମନ୍ତ୍ରଣାଳୟ କହିଛି ଯେ କିଛି ଟିଭି ଚ୍ୟାନେଲ ଅଯଥା ଚାଞ୍ଚଲ୍ୟକର ଏବଂ ଅନୁମାନିକ ଖବର ପ୍ରସାରଣ କରୁଛନ୍ତି, ଯାହା ସାଧାରଣ ଜନତାଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିପାରେ। ପ୍ରଭାବିତ ଅଞ୍ଚଳରେ ରହୁଥିବା ବନ୍ଧୁ ପରିଜନଙ୍କ ପରିବାର ମନରେ ଆତଙ୍କ ସୃଷ୍ଟି କରିପାରେ। ତେଣୁ ଜନସ୍ୱାର୍ଥକୁ ଦୃଷ୍ଟିରେ ରଖି ଟିଭି ରେଟିଂ ପଏଣ୍ଟ ତଥା ଟିଆରପି 4 ସପ୍ତାହ ପାଇଁ, ପାଖାପାଖି ମାସେ ଆମେ କହିପାରିବା, ଏ ମାସେ ପାଇଁ ସସ୍ପେଣ୍ଡ କରାଯାଇଛି। 4 ସପ୍ତାହ ପାଇଁ କିମ୍ବା ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବନ୍ଦ କରିବାକୁ ମନ୍ତ୍ରଣାଳୟ ନିର୍ଦ୍ଦେଶ ଦେଇଛି।
ୟୁପିଏସ୍ସିର ରେଜଲ୍ଟ ଆଜି ଆସିଛି। ଅନୁଜ ଅଗ୍ନିହୋତ୍ରୀ ଆଇଏଏସ୍ ଟପ୍ପର ହୋଇଛନ୍ତି। ଆଜି ପ୍ରକାଶ ପାଇଛି ୟୁପିଏସ୍ସି ପରୀକ୍ଷା ଫଳ। ୟୁନିୟନ ପବ୍ଲିକ ସର୍ଭିସ କମିଶନ ବା ୟୁପିଏସ୍ସି ପରିଚାଳିତ ସିଭିଲ ସର୍ଭିସ ପରୀକ୍ଷାରେ ଅନୁଜ ଅଗ୍ନିହୋତ୍ରୀ ଟପ୍ପର ହୋଇଥିବା ବେଳେ ଦ୍ୱିତୀୟରେ ରହିଛନ୍ତି ରାଜେଶ୍ୱରୀ ସୁଭେ ଏମ୍। ସେହିଭଳି ତୃତୀୟରେ ଅଛନ୍ତି ଆକାଂଶ ଧୁଲ, ଚତୁର୍ଥରେ ରାଘବ ଝୁନଝୁନୱାଲା, ପଞ୍ଚମରେ ଈଶାନ ଭଟନାଗର, ଷଷ୍ଠରେ ଜିନିଆ ଆରୋରା ରହିଛନ୍ତି। ସେହିପରି ସପ୍ତମ ସ୍ଥାନରେ ଅଛନ୍ତି ରାଜାହା ମହାଇଦିନ, ଅଷ୍ଟମରେ ପକ୍ଷାଲ ସେକ୍ରେଟାରୀ, ନବମରେ ଆସ୍ଥା ଜୈନ, ଦଶମରେ ଉଜ୍ଜଳ ପ୍ରିୟଙ୍କ ରହିଛନ୍ତି। ସେହିଭଳି 100ତମ ସ୍ଥାନରେ ଅଛନ୍ତି ଓଡ଼ିଶାର ସାତ୍ୱିକ ସତ୍ୟକାମ ଦେବତା, 121ତମ ସ୍ଥାନରେ ଅମୃତ ମହାପାତ୍ର ଅଛନ୍ତି ଓଡ଼ିଶାରୁ, 285ତମ ସ୍ଥାନରେ ସାଇ ରମଣ ପାତ୍ର ଅଛନ୍ତି ଏବଂ ସେହିପରି 341ତମ ସ୍ଥାନରେ ଓଡ଼ିଶାର ବିଶାଲ ପଟ୍ଟନାୟକ ରହିଛନ୍ତି।
काफ़ी अच्छा लग रहा है। उपलब्धि तो जाहिर सी बात है काफ़ी बड़ी है, तो उसी को प्रोसेस कर रहे हैं धीरे धीरे सर। काफ़ी अच्छा लग रहा है। मैंने अपना पहला अटेम्प्ट 2023 में दिया था यूपीएससी सीएसई का। इंटर्नशिप में ही जब मैं 2022 में था तभी से मैंने तैयारी के लिए चालू करा था। सर ये मेरा थर्ड अटेम्प्ट था। इससे पहले मैं फर्स्ट अटेम्प्ट में डेनिक्स मुझे मिल चुकी है, तो मैं उसी में अभी ट्रेनिंग कर रहा हूँ। और सर पढ़ाई को ऐसा सर कुछ काउंट रखा नहीं था।
ବହୁତ ଖୁସି ଲାଗୁଛି ଏବଂ ଯେ ଏତେ ବର୍ଷର ଯାହା ପରିଶ୍ରମ ଥିଲା ସେଥିରେ ଏଇ ଫଳ ପାଇଛି ମୁଁ, ସେଥିପାଇଁ ମୁଁ ବହୁତ ଖୁସି। ଏବଂ ଯେଉଁମାନେ ମୋତେ ସପୋର୍ଟ କରିଛନ୍ତି, ଭଗବାନ ହୁଅନ୍ତୁ, ମୋ ପରିବାର ବର୍ଗ ହୁଅନ୍ତୁ, ମୋ ସାଙ୍ଗମାନେ, ମୋ ଟିଚର ମାନେ, ସମସ୍ତଙ୍କୁ ମୁଁ ଧନ୍ୟବାଦ କରିବାକୁ ଚାହିଁବି। ଇଚ୍ଛା ତ ବହୁତ ଥିଲା ଏବଂ ସେହି ଯେଉଁ ଇଚ୍ଛା ଥିଲା ମୋର ତା ଯୋଗୁଁ ହିଁ ମୁଁ ଏତେ ବର୍ଷ ଏହି ପ୍ରିପାରେସନ୍ ସହିତ ଯୋଡ଼ି ହେଇପାରିଛି ଏବଂ ସେଥିପାଇଁ ମୁଁ କହିବି ଯେ ଏହି 6 ଆଟେମ୍ପ୍ଟ ଯାଏ ମୁଁ ରହିପାରିଥିଲି ଏବଂ ପ୍ରିପେୟାର କରିପାରିଥିଲି।
କନସିଷ୍ଟେନ୍ସି ସହିତ ପ୍ରିପେୟାର କରୁଥିଲି। ପ୍ରତ୍ୟେକ ଦିନ ଯଦି ମୁଁ ଡିସାଇଡ଼୍ କରୁଥିଲି କି ମୋତେ 5ରୁ 6 ଘଣ୍ଟା ପଢ଼ିବାର ଅଛି, ତାହେଲେ ମୁଁ 5ରୁ 6 ଘଣ୍ଟା ପଢ଼ୁଥିଲି। ଯଦି ମୁଁ କେଉଁ ଦିନ ବ୍ରେକ୍ ନେବାର ଥାଏ ମୋର, ତ ମୁଁ ବ୍ରେକ୍ ମଧ୍ୟ ନିଏ। ଏମିତି ବି ନାହିଁ ଯେ ମୁଁ 5-6 ଘଣ୍ଟା ପଢ଼ୁଛି ତ ବର୍ଷେ ଯାଏଁ କେବଳ ପଢ଼ୁଛି ହିଁ। ତ ବ୍ରେକ୍ ପଢ଼ାର ଗୋଟେ ସଠିକ୍ ବାଲାନ୍ସ ଥିଲା ମୋର। ସେ ବାଲାନ୍ସ ଥ୍ୟାଙ୍କଫୁଲି ମୋ ପାଇଁ ବହୁତ କାମ କଲା ଆଉ ସକ୍ସେସ୍ ମିଳିଲା।
ଓଟିଭି ପ୍ରାର୍ଥନା ଚ୍ୟାନେଲର ବାର୍ଷିକ ଚିନ୍ତନ କାର୍ଯ୍ୟକ୍ରମ ମନ୍ଥନରେ ଏକାଠି ହେଲେ ଦେଶର ପ୍ରତିଷ୍ଠିତ ଆଧ୍ୟାତ୍ମିକ ଗୁରୁ ଏବଂ ବିଶିଷ୍ଟ ଚିନ୍ତକ। ଏ କାର୍ଯ୍ୟକ୍ରମରେ ଆଜି ଆଧ୍ୟାତ୍ମିକ, ବିଜ୍ଞାନ ଏବଂ ମନୋରଞ୍ଜନ ଆଦି ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। ସେହିଭଳି ଆହୁରି ଅନେକ ପ୍ରସଙ୍ଗରେ ମତ ଉପସ୍ଥାପନ କରିଥିଲେ ବିଭିନ୍ନ ଆଧ୍ୟାତ୍ମିକ ଗୁରୁ। ଡିଜିଟାଲ ଯୁଗରେ ଭକ୍ତି ଭଗବାନଠୁ ଦୂରରେ ରହୁଥିବା ଯୁବପିଢ଼ି ପାଇଁ ଆଧ୍ୟାତ୍ମିକତା ନିହାତି ଦରକାର ବୋଲି କାର୍ଯ୍ୟକ୍ରମରେ ଅନେକ ମତ ରଖିଥିଲେ। କାର୍ଯ୍ୟକ୍ରମରେ ମୋଟ 5ଟି ସେସନରେ ଭିନ୍ନ ଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି।
हमारे लोअर सेल्फ से, लोअर सेल्फ यानी क्रोध, लोभ, चिंता, भय, ये हमारे व्यक्तित्व का लोअर सेल्फ है। और रिस्पॉन्स आता हायर सेल्फ से, हमारी वैल्यूज, सेंस ऑफ पर्पस, हमारे ज्ञान, हमारे बुद्धि के आलोक से।
अंदर मन में जो युद्ध छिड़ते हैं, भिन्न भिन्न प्रकार के व्यक्तित्वों के बीच, आइडेंटिटीज के बीच जो कॉन्फ्लिक्ट होता है, वो इतना खतरनाक और घातक सिद्ध होता है कि वो हमारे निर्णय लेने की क्षमता को स्थगित कर देता है। It paralyzes our decision making ability. And therefore, dear friends, the Bhagavad Gita is the best management book on decision making.
ସମୟ ସରିଛି, ବୁଲେଟିନ୍ ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।